ଭାରତୀୟ ଜାତୀୟ କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ସିଡବ୍ଲ୍ୟୁସି ପୁନର୍ଗଠିତ। ଖଡ଼ଗେଙ୍କ ନେତୃତ୍ୱାଧୀନ 39 ଜଣିଆ ନୂଆ କମିଟିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କାଙ୍କ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଅଛନ୍ତି। ଏହାବାଦ ଶଶି ଥରୁର, ଆନନ୍ଦ ଶର୍ମା, ଦିଗ୍ବିଜୟ ସିଂ, ଚିଦାମ୍ବରମଙ୍କ ଭଳି ବରିଷ୍ଠ ନେତା ମଧ୍ୟ ସ୍ଥାନ ପାଇଛନ୍ତି। ଆଉ ଓଡ଼ିଶାରୁ ସିଡବ୍ଲ୍ୟୁସିର 30 ଜଣିଆ କମିଟିରେ ସ୍ଥାନ ପାଇନଥିଲେ ମଧ୍ୟ ଭକ୍ତଚରଣ ଦାସଙ୍କୁ ପ୍ରଭାରୀ ଦାୟିତ୍ୱ ସହିତ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସ୍ଥାନ ମିଳିଛି। ଏହାଛଡ଼ା କଂଗ୍ରେସ ସଂଗଠନରେ 18 ଜଣ ସାଧାରଣ ସମ୍ପାଦକ, 18 ଜଣ ସ୍ଥାୟୀ ସଦସ୍ୟଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି।
कैसे लिस्ट को देखते हैं भैया जो अच्छा उधर से लिस्ट को देखते हैं तो अच्छी तरह देखते हैं कि बहुत सोच विचार के बाद जो बेस्ट लोग मिल सकते हैं उन लोगों को लेकर लिस्ट बनती है और ये उम्मीद की जाती है कि ये पूरी निष्ठा के साथ कांग्रेस पार्टी को, अपने संगठन को मजबूत करेंगे और अपनी विचारों से हमारी पार्टी को आगे बढ़ाने का प्रयास करेंगे। ये एक जिम्मेदारी है, हम पर एक दायित्व सौंपा गया है, उस दायित्व का हम निर्वाह करें, वो मैं समझता हूँ ज़्यादा महत्वपूर्ण है।
I'm honored by the decision of the Indian National Congress President Shri Mallikarjun Kharge ji and the Congress Central Leadership to make me a full member of the Congress Working Committee. As one who's been aware for the longest time of the historic role played by this body, the CWC, in the 138-year history of the Congress, I am deeply humbled and grateful to be part of this major institution alongside my valued colleagues. I have to say that none of us can truly accomplish anything without the lakhs of committed party workers who are the lifeblood of the party. Today, above all, I bow to them. It is their work that keeps the Congress going, and the countless Indians who seek a more inclusive and accepting India deserve the very best we can offer them. I will play my part. Thank you and Jai Hind.
Mallikarjun Kharge ଜାତୀୟ କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ନେବାର ଦୀର୍ଘ ଦିନ ବିତିଗଲାଣି ଏବଂ ଏହାରି ଭିତରେ ଚର୍ଚ୍ଚା ଲାଗି ରହିଥିଲା ବା ସମସ୍ତଙ୍କ ନଜରରେ ରହିଥିଲା କି କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, କେଉଁ ମୋଡ଼ରେ ବା କିଭଳି ଭାବରେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେବ ଜାତୀୟ କଂଗ୍ରେସ। ଏବଂ ଏହାରି ଭିତରେ ଯେତେ ଚର୍ଚ୍ଚା ଆଲୋଚନା ହେଉଥିଲା ସେସବୁରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଭୁଲ ହେବ ନାହିଁ, କାରଣ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ନିଜ ନୂଆ ଟିମ୍ ଗଠନ କରିଛନ୍ତି। ଏବଂ ନୂଆ ଟିମ୍ର ରୂପରେଖକୁ ଯଦି ଆମେ ଦେଖିବା, ବରିଷ୍ଠ ସାମ୍ବାଦିକ ଯିଏମାନେ ଅଛନ୍ତି, ରାଜନୀତି ସମୀକ୍ଷକ ଯିଏମାନେ ଅଛନ୍ତି, ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ଆଣୁଛେ, ସେମାନଙ୍କ କହିବା କଥା କି ଏକ ସୁନ୍ଦର ଟିମ୍ ଗଠନ କରିଛନ୍ତି, ଅର୍ଥାତ୍ ସମନ୍ୱୟ ବହୁତ ଭଲ ଭାବରେ ଅଛି ବା ଯିଏମାନେ କଂଗ୍ରେସ ପ୍ରତି ଯେଉଁମାନଙ୍କର ଆନୁଗତ୍ୟ ରହିଛି ସେମାନଙ୍କୁ ସ୍ଥାନ ମିଳିଛି। କଂଗ୍ରେସ ଠାରୁ ଯିଏମାନେ ଦୂରେଇ ଯିବା ଭଳି ମଧ୍ୟ ସମ୍ଭାବନା ଦେଖାଦେଉଥିଲା ବା ଅଭିଯୋଗ ଆସୁଥିଲା କି ଏମାନଙ୍କ ପ୍ରତିକ୍ରିୟା ପାଇଁ କଂଗ୍ରେସ ଅଡୁଆରେ ପଡୁଛି, ସେଭଳି କିଛି ନେତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଏବଂ କିଛି ନେତା ଏମିତି ଥିଲେ ଯେଉଁମାନଙ୍କ ପାଖରେ କଂଗ୍ରେସ ହୁଏତ ବିଦ୍ରୋହର ଆଶଙ୍କା ମଧ୍ୟ କରୁଥିଲା କି ପରବର୍ତ୍ତୀ ସମୟରେ ବା ଆଗାମୀ ସମୟରେ ଏମାନେ ବିଦ୍ରୋହ କରିପାରନ୍ତି, ସେଭଳି କିଛି ନେତାଙ୍କୁ ମଧ୍ୟ ନିଜ କମିଟିରେ ସ୍ଥାନ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ପ୍ରତିକ୍ରିୟା ଯେତେବେଳେ ଆଣୁଛେ, ଏଇ କମିଟିକୁ ବା ଏଇ ଟିମ୍କୁ ଗୋଟେ ବାଲାନ୍ସ ଟିମ୍ ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ କଂଗ୍ରେସ ପାଇଁ ଏହା କେତେ ଦୂର ଫଳବତୀ ହେବ, କେତେ ଦୂର କାର୍ଯ୍ୟ କରିବ, ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ବିଳମ୍ବ ହେଉ ପଛେ ଗୋଟେ ନୂଆ ଟିମ୍ ଆସିଛି, ସମନ୍ୱୟ ରହିଥିବା କଥା କହୁଛନ୍ତି ବରିଷ୍ଠ ସାମ୍ବାଦିକମାନେ, ବାସ୍ତବରେ କଂଗ୍ରେସକୁ ଏହା କେତେ ମାଇଲେଜ ଦେବ, କେତେ ବୁଷ୍ଟ ଦେବ କଂଗ୍ରେସକୁ?
କାରଣ ଯଦି ଆମେ କହିପାରିବା ବିଭୁ, ଯେଉଁ କଥା ଆପଣ ପଚାରୁଛନ୍ତି, କେତେ ମାଇଲେଜ ଦେବ, କେତେ ବୁଷ୍ଟ ଦେବ ଏବଂ କଂଗ୍ରେସକୁ କେତେ ଆଗକୁ ନେବ, କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ, ଯେତେବେଳେ ଗାନ୍ଧୀ ପରିବାର ହାତରେ କଂଗ୍ରେସ ଥିଲା ଏବଂ ଅଭିଯୋଗ ହେଉଥିଲା ଯେ ଗାନ୍ଧୀ ପରିବାର ବ୍ୟତୀତ ଆଉ କୌଣସି ଲୋକ କଂଗ୍ରେସର ସଭାପତି ହେବା ଉଚିତ ନୁହେଁ, ଏ କାହିଁକି ହେଉନାହାନ୍ତି? ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି ହେଲେ ଏବଂ ଇଏ ହେଉଛି ତାଙ୍କର ପ୍ରଥମ ବୈଠକ ବା ପ୍ରଥମ କମିଟି, ଏଇଥିପାଇଁ କୁହାଯାଉଛି କାରଣ ସିଡବ୍ଲ୍ୟୁସି ହେଉଛି କଂଗ୍ରେସର ଉଚ୍ଚ ନୀତି ନିର୍ଦ୍ଧାରକ କମିଟି। ତେଣୁ ଏ କମିଟିରେ ଯେଉଁମାନଙ୍କୁ ନାଁ ନିଆଯାଇଛି, ତେଣୁ ସେମାନେ ମଧ୍ୟ ଯିଏ ଲଢ଼ୁଥିଲେ ସଭାପତିଙ୍କ ବିରୁଦ୍ଧରେ, ଅର୍ଥାତ୍ ଯିଏ ବର୍ତ୍ତମାନ ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ବିରୁଦ୍ଧରେ ଶଶି ଥରୁର ଲଢ଼ୁଥିଲେ, ତାଙ୍କ ନାଁ ରହିଛି। ତେଣୁ ତା ଭିତରେ ମଧ୍ୟ ରହିଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାରି ଭିତରେ ଯେଉଁ ନେତାମାନେ ଅଛନ୍ତି, ସବୁଠୁ ଏକେ ଆଣ୍ଟୋନି ଅଛନ୍ତି, ଅମ୍ବିକା ସୋନି, ଅଧୀର ରଞ୍ଜନ ଚୌଧୁରୀ ଅଛନ୍ତି ଏବଂ ଦୀପକ ବାଉରିଆ, ଅଶୋକ ଚୌହାନ, ସଚିନ ପାଇଲଟଙ୍କ ନାଁ ମଧ୍ୟ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ G23 ଥିଲା, ଯେଉଁଥିରେ ଦୁଇ ଜଣଙ୍କ ନାଁ ଥିଲା ଯେ ଶଶି ଥରୁର ଏବଂ ଏପଟେ ଥିଲେ ଆନନ୍ଦ ଶର୍ମା, ତେଣୁ ସେ ଦୁଇ ନେତା ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ତେଣୁ ଯେଉଁ କଥା ଆପଣ କହୁଥିଲେ କି ଯେ ପଲିଟିକାଲ ଏକ୍ସପର୍ଟ ମାନେ ଯେଉଁ କଥା କହୁଛନ୍ତି ଯେ ଗୋଟେ ସମନ୍ୱୟ କରିକିରି ସବୁଆଡ଼କୁ ବୁଝିଲା ଭଳି, ଦେଖିଲା ଭଳି, ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ ରହିଛନ୍ତି, ଯେଉଁମାନେ ଦଳ ପାଇଁ କାମ କରିପାରିବେ, ଯେଉଁମାନେ ଦଳ ପାଇଁ ଡେଡିକେଟେଡ୍, ତେଣୁ ସେମାନଙ୍କୁ ମଧ୍ୟ କମିଟିରେ ରଖାଯାଇଛି। କିନ୍ତୁ ଏ କମିଟି 2024 ନିର୍ବାଚନ
ଅର୍ଥାତ୍ ସମସ୍ତଙ୍କୁ ସୁମନ୍ତ, ସମସ୍ତଙ୍କୁ ନେଇ କିଭଳି ଭାବରେ ଆଗକୁ ବଢ଼ିବେ ଖଡ଼ଗେ, ସେ ନେଇ ଯୋଜନା କରିଛନ୍ତି ଏବଂ ଏହାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ ଯେଉଁ କମିଟି ବର୍ତ୍ତମାନ ଘୋଷଣା କରାଯାଇଛି। ଓଡ଼ିଶା ପରିପ୍ରେକ୍ଷୀରେ ସୁମନ୍ତ ପ୍ରଶ୍ନ ରହିବ ବା ଓଡ଼ିଶାରୁ ସିଡବ୍ଲ୍ୟୁସିରେ କେହି ନାହାନ୍ତି ବା କ'ଣ ବୁଝା ପଡ଼ିବ? ଓଡ଼ିଶାରେ ସେଭଳି କଂଗ୍ରେସର ଶକ୍ତ ନେତା ନାହାନ୍ତି ନା କାହିଁକି ମନୋନୟନ କରାଗଲାଣି? କେବଳ ଭକ୍ତ ଦାସକୁ ପ୍ରଭାରୀ ଭାବରେ ହୁଏତ ଦାୟିତ୍ୱ ଦିଆଯାଇପାରେ।
ପୂର୍ବରୁ ଆମେ ଦେଖିଛେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶା କଂଗ୍ରେସର ବରିଷ୍ଠ ବର୍ଷିୟାନ ନେତା ଯେତେବେଳେ ଜେବି ପଟ୍ଟନାୟକ ଥିଲେ, ସେ ମଧ୍ୟ କଂଗ୍ରେସର ସିଡବ୍ଲ୍ୟୁସିର ନିମନ୍ତ୍ରିତ ଅତିଥି ଭାବରେ କାମ କରୁଥିଲେ। କିନ୍ତୁ ଏଠି ବର୍ତ୍ତମାନ ଯେଉଁ ଦେଖାଯାଇଛି ଯେ ଯେହେତୁ ଭକ୍ତଚରଣ ଦାସ ହେଉଛନ୍ତି କଂଗ୍ରେସର ଜଣେ ତୁଙ୍ଗ ନେତା ଏବଂ ଯେଉଁ କଥା ଆପଣ କହୁଛନ୍ତି ସେ ମେମ୍ବର କାହିଁକି ନାହାନ୍ତି ଓଡ଼ିଶାରେ, କିନ୍ତୁ ଆମେ ଯଦି ଟିକେ ଅନୁରୂପ ଭାବରେ ଆଲୋଚନା କରିବା, ବିହାର, ମଣିପୁର ଏବଂ ମିଜୋରାମର ସେ ପ୍ରଭାରୀ ଅଛନ୍ତି ଏବଂ ତା ଭିତରେ ମଧ୍ୟ ସେ ନିମନ୍ତ୍ରିତ ଅତିଥି ଏବଂ ଇନଚାର୍ଜ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି, ଯାହା ବର୍ତ୍ତମାନ ତାଙ୍କ ଲିଷ୍ଟରେ ଆସିଛି। କିନ୍ତୁ ଓଡ଼ିଶାର କୌଣସି ତୁଙ୍ଗ ନେତା ଅଛନ୍ତି କି ନାହିଁ, କାମ କରିପାରିବେ କି ନାହିଁ ବା କାମ କରୁଛନ୍ତି କି ନାହିଁ, ଏ କମିଟିରେ କାହିଁକି ନାଁ ରହିଲାନି, ତେଣୁ ସେ ସଂକ୍ରାନ୍ତରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତାମାନେ ଯେଉଁମାନେ ପ୍ରବକ୍ତା ଅଛନ୍ତି, ଯେଉଁମାନେ ଏ କମିଟିରେ ସ୍ଥାନ ପାଇଛନ୍ତି, ତେଣୁ ସେ ସଂକ୍ରାନ୍ତରେ ସେ ପ୍ରତିକ୍ରିୟା ରଖିବେ। କିନ୍ତୁ ଆଜି ଯେତେବେଳେ କଂଗ୍ରେସର ଗୋଟେ ବଡ଼ ବୈଠକ ଚାଲିଥିଲା, ପଞ୍ଚାୟତ ସ୍ତରର ବୈଠକ, ତେଣୁ ଯେଉଁଥିରେ ମଧ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ଆସିଥିଲେ, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ତେଣୁ ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ କୌଣସି ନେତାମାନେ ଏଥିରେ ଅମଙ୍ଗ ପ୍ରକାଶ କରିଥିଲେ ବା ଅନିଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଏହା କହିବାକୁ ଗଲେ ଭକ୍ତଚରଣ ଦାସ ଯେହେତୁ ଜଣେ ତୁଙ୍ଗ ନେତା ଅଛନ୍ତି ଏବଂ ଏଆଇସିସିରେ ସେ ଜଣେ ଦକ୍ଷ ମେମ୍ବର ଏବଂ କଂଗ୍ରେସର ଅନେକ କାର୍ଯ୍ୟକ୍ରମରେ ସେ ନିଜକୁ ଜାତୀୟ ସ୍ତରରେ ନିୟୋଜିତ କରିଛନ୍ତି, ବିହାରରେ କଂଗ୍ରେସ କ୍ରାଇସିସ୍ ମ୍ୟାନେଜର କଥା ହେଉ କିମ୍ବା ବିହାରରେ ମେଣ୍ଟ ସରକାର କଥା ହେଉ, ତେଣୁ ସେ ମଧ୍ୟ ଗୋଟେ ବଡ଼ ଭୂମିକା ନିର୍ବାହ କରିଛନ୍ତି। ତେଣୁ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଭକ୍ତଚରଣ ଦାସ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେଉଁମାନେ ଇନଚାର୍ଜ ରହିଛନ୍ତି ବିଭିନ୍ନ ରାଜ୍ୟରେ, ତେଣୁ ତା ଭିତରେ ମଧ୍ୟ 10-12 ନେତା ମଧ୍ୟ ଏ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ନିମନ୍ତ୍ରିତ ଅତିଥି ଭାବରେ ନିର୍ବାହ କରିଛନ୍ତି, ଇନଚାର୍ଜ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଏଆଇସିସିର ମଧ୍ୟ ସିଡବ୍ଲ୍ୟୁସିରେ କାମ କରିଛନ୍ତି କିଛି ନେତା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ 2024 ନିର୍ବାଚନ ଯେହେତୁ ଆସୁଛି, ମଲ୍ଲିକାର୍ଜୁନ ଖଡ଼ଗେ ଏଇ ଯେଉଁ କମିଟି ଘୋଷଣା କରିଛନ୍ତି, ଇଏ କମିଟି କେତେଦୂର କାର୍ଯ୍ୟକ୍ଷମ ହେଉଛି, ଇଏ କିଭଳି ଭାବରେ ସମନ୍ୱୟ ରକ୍ଷା କରି କାମ କରୁଛି, କିଭଳି ଭାବରେ ବର୍ତ୍ତମାନ କଂଗ୍ରେସ ନେତାକୁ ଏକଜୁଟ କରାଯାଉଛି ଏବଂ ଯେହେତୁ 24 ନିର୍ବାଚନ ମୁଣ୍ଡ ଉପରେ ରହିଛି, କେମିତି ନିର୍ବାଚନ ପରିଚାଳନା କମିଟି କାମ କରିବ ଏବଂ ନିର୍ବାଚନ କିଭଳି ଭାବରେ ପରିଚାଳନା କରାଯିବ, ଇଏ ବର୍ତ୍ତମାନ ସବୁ ତାଙ୍କ ଉପରେ ନିର୍ଭର କରୁଛି। ତେଣୁ କମିଟି କେତେ ସକ୍ସେସ୍ ହେଉଛି 24 ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ।
କିନ୍ତୁ ସୁମନ୍ତ, ଆମେ ଦେଖୁଛେ ଏଇ ସମାନ ସମୟରେ ଅନ୍ୟ ରାଜନୈତିକ ଦଳ, ସେ ଆଞ୍ଚଳିକ ଦଳ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ଯିଏକି ବର୍ତ୍ତମାନ କେନ୍ଦ୍ରରେ ସରକାରରେ ଅଛି, ବା ଗୋଟେ ନିର୍ବାଚନୀ ମୁଡ୍କୁ ସେମାନେ ପଳେଇ ଆସିଲେଣି, ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର ଆରମ୍ଭ ହେଲାଣି, ପୁରା ଯୋଜନା ରଣନୀତି ସବୁକିଛି ଆରମ୍ଭ ହେଲାଣି, କିନ୍ତୁ କଂଗ୍ରେସ ବର୍ତ୍ତମାନ କମିଟି ଗଠନ କରୁଛି ବା କେଇ ପାଦ ପଛରେ ରହିଯାଉଛି କି କଂଗ୍ରେସ? ଏଥିରେ କଂଗ୍ରେସ କିଛିଟା ବିଳମ୍ବ କରିଦେଲା କି, ଯାହାର ପରିଣାମ ହୁଏତ ଭୋଗିବା ପାଇଁ ପଡ଼ିପାରେ?
କାରଣ ଯେଉଁ କଥା ଆପଣ ପଚାରୁଛନ୍ତି, କାରଣ ସିଡବ୍ଲ୍ୟୁସି ଯେହେତୁ କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି, ବହୁ ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା କରାଯିବା ପରେ ସେ କମିଟି ଗଠନ ହୋଇଥାଏ। ଏକଥା ମୁଁ କହୁନି, ଏକଥା ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ ଆପଣ ଯେଉଁ କହୁଛନ୍ତି ନିର୍ବାଚନ ମୋଡ଼କୁ ଅନେକ ପଲିଟିକାଲ ପାର୍ଟି ଆସିଲେଣି ହେରି, ଆମେ ଦେଖିଛେ କର୍ଣ୍ଣାଟକରେ କିଭଳି ଭାବରେ ଏବଂ ଏପଟେ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ନିର୍ବାଚନ ଗଲା, ଆଗକୁ ରହିଛି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ନିର୍ବାଚନ ରହିଛି। ତେଣୁ ସେଠି ମଧ୍ୟ କଂଗ୍ରେସ ବିଜେପି ସହିତ କଡ଼ା ଟକ୍କର ହେଉଛି ଏବଂ କିଏ ସରକାର ଗଠନ କରିବେ ତେଣୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏହା ସତ, ଯେହେତୁ ଗୋଟିଏ କମିଟି, ଯେତେ ସିଡବ୍ଲ୍ୟୁସି କମିଟି ଘୋଷଣା କରାଯାଇଛି, ତେଣୁ ଆଗକୁ ମଧ୍ୟ ଅନେକ ରାଜ୍ୟରେ ପ୍ରଭାରୀ ମଧ୍ୟ ଚେଞ୍ଜ ହେବେ। କାରଣ ଯେତେବେଳେ ସିଡବ୍ଲ୍ୟୁସି ପୁନର୍ଗଠନ ହୁଏ ଏବଂ କମିଟି ଘୋଷଣା କରାଯାଏ, ପରବର୍ତ୍ତୀ ସମୟରେ ପିସିସି ମଧ୍ୟ କିଛି ରାଜ୍ୟରେ ବଦଳନ୍ତି ଏବଂ ଅନେକ ରାଜ୍ୟରେ ମଧ୍ୟ ପ୍ରଭାରୀ ମଧ୍ୟ ହଟନ୍ତି, ନୂଆ ପ୍ରଭାରୀକୁ ନିଯୁକ୍ତି ମିଳେ। ତେଣୁ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତେଣୁ ଯଦିଓ ବିଳମ୍ବ କଥା ଆପଣ କହୁଛନ୍ତି, ତେଣୁ ଆଗକୁ ଯେଉଁ ପ୍ରଭାରୀମାନେ ଚେଞ୍ଜ ହେବେ, ତେଣୁ ସେମାନେ କିଭଳି ଭାବରେ କାମ କରିବେ ଏବଂ କିଭଳି ଭାବରେ ନୂଆ ନୂଆ ପିସିସିକି ମଧ୍ୟ ନୂଆ ରାଜ୍ୟ ଦେଖିବ, ଏ ରାଜ୍ୟ ଗୁଡ଼ାକୁ ନୂଆ ନୂଆ ପିସିସିକି ଦେଖିବ, ତେଣୁ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ନିର୍ବାଚନ ଯେହେତୁ 24 ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ତା ଭିତରେ ମଧ୍ୟ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଆଗକୁ ରହିଛି, ତେଣୁ ସେଠି ବର୍ତ୍ତମାନ କିଏ ମାଇଲେଜ ନେଉଛି, କାହାକୁ ଲୋକମାନେ ଆସ୍ଥାଭାଜିତ କରୁଛନ୍ତି, କଂଗ୍ରେସକୁ ନା ବିଜେପିକୁ ନା କୌଣସି ରିଜନାଲ ପାର୍ଟିକୁ, ତେଣୁ ତାକୁ ଦେଖିବାର ଆବଶ୍ୟକତା ରହିଛି।
ବିଲକୁଲ ସୁମନ୍ତ, ସବୁ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସମୟ ବା ଏହି ସମୟରେ ଅନେକ ଆହ୍ୱାନ ରହିଛି ଏବଂ ଏହାରି ଭିତରେ କଂଗ୍ରେସ ଯେଉଁ କମିଟି ଗଠନ କରିଛି ବା ଯେଉଁ ଆଭିମୁଖ୍ୟ ପୋଷଣ କରିଛି, ଗୋଟିଏ କଥା ସ୍ପଷ୍ଟ କି କଂଗ୍ରେସ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଏବଂ ଅନ୍ୟପଟେ ଏ ଲଢ଼େଇ କିଭଳି ଭାବରେ ହେବ, କେମିତି ହେବ ଏବଂ ଏହି ଲଢ଼େଇର ଫଳାଫଳ କ'ଣ ହେବ, ଏକଥା କାହାକୁ ମଧ୍ୟ ଜଣା ନାହିଁ ଏବଂ ତାର ନିର୍ଣ୍ଣାୟକ ବା ନିର୍ଣ୍ଣୟ ନେବେ ଜନତା ଜନାର୍ଦ୍ଦନ। ବହୁତ ବହୁତ ଧନ୍ୟବାଦ ସୁମନ୍ତ।